ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ଏଠାରେ ଆୟୁଷ ଡାକ୍ତର ଗୁରୁବାବୁ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ରହିଛନ୍ତି। ଏହାଙ୍କ ସମୟରେ ଏଲୋପାଥିକ ଡାକ୍ତର ତିନି ଜଣ ଗଲେଣି, ହେଲେ ଗୁରୁବାବୁ ଏଠାରେ ଆସ୍ଥାନ ଛାଡ଼ୁନାହାନ୍ତି। ବାବୁଙ୍କ ସମୟରେ ଯେଉଁ ଏମବିବିଏସ୍ ଡାକ୍ତର ଆସୁଛନ୍ତି, ଗୁରୁବାବୁ ତାଙ୍କୁ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। ଆଜକୁ ଦୀର୍ଘ ବର୍ଷ ହେବ ଦାୟିତ୍ୱ ରଖିଛନ୍ତି, ଠିକ୍ ଭାବେ ଡ୍ୟୁଟିକୁ ଆସନ୍ତି ନାହିଁ। ସାମ୍ବାଦିକ ପଚାରିଲେ ତାଙ୍କୁ ପୋଲିସର ଧମକ ଦିଅନ୍ତି। ଦେଖିବାକୁ ମିଳିଛି, ଏବେ ଜଣେ ଏଲୋପାଥିକ ଡାକ୍ତର ଭବାନୀ ସ୍ୱାଇଁ ବିଗତ 7-8 ମାସ ହେବ ଆସିଲେଣି, କିନ୍ତୁ ଗୁରୁବାବୁ ତାଙ୍କୁ ଦାୟିତ୍ୱ ମଧ୍ୟ ଦେଉନାହାନ୍ତି। ଦାୟିତ୍ୱ ନ ଦେବାର ଏମିତି କ'ଣ କାରଣ ଅଛି, କେତେ ମହୁ ଅଛି, ତାହା ସେ ହିଁ ଜାଣନ୍ତି। ଆଜି ଏକ କମ୍ପ୍ୟୁଟର 48 ଇଞ୍ଚର ଏଲ୍ଇଡି ଟିଭି ଚୋରି ହୋଇଛି ବୋଲି ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଗୁରୁବାବୁଙ୍କ ପାଖରେ ଚୋରି ହୋଇଥିବା ଘରର ଚାବି ଆଉ କିଏ ଚୋରି କଲା? ସେ କହୁଛନ୍ତି ଷ୍ଟାଫ୍ କିଏ ଚୋରି କରିଛନ୍ତି। ତେଣୁ ଢୋଲ ଭିତରେ ମୂଷା ପରି ମନେ ହେଉଛି। ନିଜ ପାଖରେ ଚାବି ରଖି ନିଜେ ଖୋଲି କହୁଛନ୍ତି ଚୋରି ହୋଇଛି ବୋଲି। ଘଣ୍ଟେଶ୍ୱର ଫାଣ୍ଡି ଅଧିକାରୀ ସୁପ୍ରକାଶ ମହାନ୍ତି ଏ ବିଷୟରେ ତଦନ୍ତ କରୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ସାଗର ରାଉଳଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ମେଡ଼ିକାଲ ଅଫିସର, ଘଣ୍ଟେଶ୍ୱର PHC।
ଯେଉଁ କ'ଣ ଚୋରି ହେଇଛି ବୋଲି ଶୁଣା ହେଉଛି, କ'ଣ କ'ଣ ଚୋରି ହେଇଛି ଆଉ କେବେ ଚୋରି ହେଇଛି, ଟିକେ କହିବେ ସେ ବାବଦରେ।
ଚୋରି ତ ମୁଁ କାଲି ମୋର ଗୋଟେ ରିଲିଭ୍ ଅର୍ଡ଼ର ପାଇଁ ସିଡିଏମ୍ଙ୍କ ଅଫିସ୍ ଯାଇଥିଲି। ଘଣ୍ଟେଶ୍ୱରରେ କାର୍ଯ୍ୟରତ ଥିବା ଆମର ଆୟୁଷ ଡକ୍ଟର ଓ ଅନ୍ୟ ଷ୍ଟାଫ୍ ମାନେ ଫୋନ୍ କଲେ ଯେ ମାନେ ଯେଉଁ ଷ୍ଟୋର ରୁମ୍ରୁ କିଛି ଜିନିଷ ନାହିଁ। ସେଥିରେ ମୁଖ୍ୟତଃ 2 ମାସ ତଳେ ସବୁ ଆସିଥିଲା ଗୋଟେ LCD TV, ସେଟା ଆଉ କମ୍ପ୍ୟୁଟର ସିଷ୍ଟମ୍ ଗୋଟେ ସେଟ୍ ପୁରା, ପ୍ରିଣ୍ଟର ଆଉ CPU, monitor.
କେତେ ଟଙ୍କାର ଜିନିଷ ହେବ?
ଟଙ୍କା ତ ଭାଉଚର ଦେଖିଲେ ଜଣାପଡ଼ିବ। ସେ ତ ଯିଏ ଚାର୍ଜରେ ଯେଉଁ, ମୁଁ ତ ହ୍ୟାଣ୍ଡ ଓଭର ନେଇନଥିଲି, ଚାର୍ଜ ସାର୍ ଦେଇନଥିଲେ, ସେଇ ତାଙ୍କ ପାଖରେ ଥିବ ଭାଉଚର ସେ।
କାହା ଦାୟିତ୍ୱରେ ଥିଲା?
ସେ ରୁମ୍ର ଚାବି ଥିଲା ଆମର ଗୁରୁ ସାର୍ଙ୍କ ପାଖରେ। ଜିନିଷ ଯାଇଛି କିନ୍ତୁ ପଛପଟ ଝରକା ଭଙ୍ଗା ହେଇକି ଆଉ।
କ'ଣ ଭାବୁଛନ୍ତି, ବାହାର ଲୋକ ନେଇଛନ୍ତି ନା?
ବାହାର ଲୋକ, ଷ୍ଟାଫ୍ ମିଳିତ ଉଦ୍ୟମରେ ଜିନିଷ ଯାଇଥିବ ବୋଲି ମୁଁ ଭାବୁଛି। ଥାନାରେ ଏତଲା ଦିଆହେଇଛି। ଥାନା ଅଫିସର ଆସିକି ପ୍ରାଥମିକ ତଦନ୍ତ କରିକି ଯାଇଛନ୍ତି। ଏବେ ଯାଉଛି ଥାନାକୁ ଦେଖା କରିବା ପାଇଁ ଆଉ ଥରେ ଆଉ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ଡକ୍ଟର ଗୁରୁଚରଣ ସାହୁ, ଆୟୁଷ।
ଜୋର କୁହନ୍ତୁ।
ଆଜ୍ଞା?
ଜୋର କୁହନ୍ତୁ ଟିକେ।
ଡକ୍ଟର ଗୁରୁଚରଣ ସାହୁ, ଆୟୁଷ।
ଆପଣଙ୍କର ଘଣ୍ଟେଶ୍ୱର ମେଡ଼ିକାଲରେ ଯେଉଁ ଆପଣଙ୍କର ଚୋରି ଚାରି ହେଇଛି, ଏ ବିଷୟରେ କ'ଣ କହିବେ ଆପଣ?
ଏବେ ଚୋରି ଯେଉଁ ଗଲା, ସେ ରୁମ୍ ଆମର ସେ ଚାବିକାଠି ଯେଉଁଠି ଥିଲା, ସେଠି ଚାବିକାଠି ମୋ ପାଖରେ ଥିଲା, କିନ୍ତୁ ପଛପଟୁ ଜିନିଷ ଚୋରି ହେଇଛି ବୋଲି ଆମେ ସନ୍ଧାନ ପାଇଲୁ। କାହିଁକି ଯେ ଯେଉଁ ଜିନିଷପତ୍ର ଯେଉଁ ଯାଇଛି, ସେ ପଛପଟୁ ଝରକାଟା ଭଙ୍ଗା ହେଇଯାଇଛି। ଭାଙ୍ଗିକି ଆମ ଷ୍ଟାଫ୍, ଏ ଭିତରେ ଷ୍ଟାଫ୍ ସବୁ ସଟଲ ଅଛନ୍ତି, ଷ୍ଟାଫ୍ ନେଇଛନ୍ତି।
ଇଏ ଆଗରୁ ଗୋଟେ ଚୋରି ହେଇଥିଲା।
ସେଠି ବି ସେମିତି ସେ ଷ୍ଟାଫ୍ ମାନେ ବି ସେ କାମ କରୁଥିଲେ।
ତେଣୁ ଆଗରୁ ଗୋଟେ ଚୋରି ହେଇଥିଲା, ଏ ବାବଦରେ ଆପଣ ସତର୍କ ନ ରହି କେମିତି ସେଇ ଘରେ ସେଇ ପ୍ରକାର ଅବସ୍ଥାରେ ଛାଡ଼ିଦେଲେ?
ସେଇଟା ଆମର ସେଟାକୁ ଜାଣିପାରିନଥିଲୁ, ଆମେ ଜାଣିପାରିନଥିଲୁ, ତେଣୁ ସେଇଟା ଭୁଲ ବଶତଃ ସେ ଚୋରି
ସେ ଷ୍ଟାଫ୍ ମାନେ ତ ଆମେ ସେଠି ଯାହା ଆଲୋଚନା ହେଉଛନ୍ତି ଶୁଣୁଛନ୍ତି, ତ ଆପଣ ତା ଭିତରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି?
ନାଇଁ ତ, ଏଇଟା କିନ୍ତୁ ମାନେ ଆଲୋଚନା କରୁଛି, ଭୁଲ କରୁଛି ସେଟା ମୋର। ମୁଁ ବି ଏସବୁ ମୁଁ ବି ଜାଣିନଥିଲି ଏ ବିଷୟରେ, ଆଉ ଅଜ୍ଞାନ ଥିଲା। କାଲି ମୁଁ ଜିନିଷ ନ ଖୋଜିଲା ବେଳକୁ ମୁଁ ଜିନିଷ କାଲି ଦେଖିଲି ନାହିଁ ବୋଲି। ମୁଁ ଏପର୍ଯ୍ୟନ୍ତ ଜାଣିନଥିଲି ସେ ଜିନିଷ ସେଠି ଅଛି। ମୁଁ ଜାଣିଥିଲି ଆଗରୁ ସେ ଜିନିଷ ଥିଲା ବୋଲି, କିନ୍ତୁ କାଲି ଯେତେବେଳେ ଖୋଜିଲି, କାଲି 12ଟା 1 1:30 ବେଳେ ଖୋଜିଲି, ସେଠି ଜାଣିଲି ଜିନିଷ ଚୋରି।
କାଲିରୁ ଆପଣ ଏପର୍ଯ୍ୟନ୍ତ ଫାଣ୍ଡିରେ ଏଫଆଇଆର୍ ଦେଇନାହାନ୍ତି କି ଥାନାକୁ ଯାଇନାହାନ୍ତି?
ସାର୍ କହୁଛନ୍ତି, ସାର୍ ଫାଣ୍ଡିରେ ମୁଁ ଏଫଆଇଆର୍ ଦେଇଛି। ସାର୍ ମନା କରୁଛନ୍ତି, ନା ଆପଣ ଏବେ ଷ୍ଟାଫ୍ ଭିତରେ କଥା କ'ଣ କରିବେ?
ଆମେ ଶୁଣିବାକୁ ପାଉଛୁ ସେଠି ଆପଣଙ୍କର ମଦ ପିଆ ହେଉଛି, ଲୋକମାନେ ପିଲାମାନେ ବସୁଛନ୍ତି,
ମାନେ ଷ୍ଟାଫ୍ ମାନେ ସବୁ ଆମେ 1 1:30 ପରେ ସବୁ ଷ୍ଟାଫ୍ ମାନେ ସେଠି ସବୁ ପିଉଛନ୍ତି। ମୋର ସେସବୁ ଅଭ୍ୟାସ ନାହିଁ, ସେସବୁ ମୋର ଅଭ୍ୟାସ ନାହିଁ।